ପଚରମା ବାବୁକୁ। ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗର କଥାଟେ ପଚରମା ନେବନି। ହେଲେ କେନ୍ତା କରି ପଚରମା ଜାଣିଛ?
କେନ୍ତା କରି?
ବାବୁ ଗୋ, ସତ୍ୟ ଯୁଗେ ତୁଇ କେ ଦୋଷ କଲୁ ଯେ କଲି ଯୁଗେ କା ନାହିଁ? ସତ୍ୟ ଯୁଗେ ତୁଇ କେ ଦୋଷ କଲୁ ଯେ କଲି ଯୁଗେ କା ନାହିଁ? ତ୍ରେତା ଯୁଗେ ହରି କାଏ ଦୋଷ କଲ ଯେ କଲି ଯୁଗେ ହାତ ନାହିଁ? ତ୍ରେତା ଯୁଗେ ତୁଇ କାଏ ଭୁଲ କଲୁ ଯେ କଲି ଯୁଗେ ହାତ ନାହିଁ? ଗୁଟା ଗୁଟା କରି କହ ବଂଶୀଧାରୀ, ଗୁଟା ଗୁଟା କରି କହ ବଂଶୀଧାରୀ, ଶିଲା ତରି ଯିମି ଏ ଭବରୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ବଡ଼ି ଭଗବାନ ସତ୍ୟ ଯୁଗେ କାଏ ଦୋଷ କରିଥିଲେ ଯେ କଲି ଯୁଗେ ତାଙ୍କର କର୍ଣ୍ଣ ନାହିଁ? ତ୍ରେତା ଯୁଗେ ତୁମେ କାଏ ଭୁଲ କରିଥିଲ ଯେ ଇ କଲି ଯୁଗରେ ହସ୍ତ ବି ନାହିଁ? ହେଲେ ଆର ଗୋଟେ କଥା, ସତ୍ୟ ଗଲା, ତ୍ରେତା ଗଲା ବାବୁ ଗୋ, ଦ୍ୱାପର ଯୁଗେ ହରି କା ଶାପ ପାଇ କଲି ଯୁଗେ ଆଖି ପତା ନାହିଁ। ଦ୍ୱାପର ଯୁଗେ ହରି କା ଶାପ ପାଇ କଲି ଯୁଗେ ଆଖି ପତା ନାହିଁ। ଆର କେନେ ହରି କାଏ କାମ କଲ ଯେ ପାବି ତ ତମର ନାହିଁ? ଆର କେନେ ହରି କାଏ କାମ କଲ ଯେ ପାବି ତ ତମର ନାହିଁ? ଭୁଲ କଲୁ କି ତୁଇ ଭଲ କଲୁ ଦେବା, ଭୁଲ କଲୁ କି ତୁଇ ଭଲ କଲୁ ଦେବା, ବିପିନ ବୋଲେ ଏତେ ସରି ହେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ବନି, ଇହାଦେ ସେ ପ୍ରଭୁ କଲି ଯୁଗରେ ଜଗନ୍ନାଥ ସ୍ୱରୂପରେ ସେ ନୀଳାଚଳ ଧାମରେ ବସିଛନ୍। ହେଲେ ଗୋଟି କଥା ବନି, ସତ୍ୟ ଯୁଗେ ତୁମେ କାଁ ଦୋଷ କରିଥିଲ ଯେ କଲି ଯୁଗେ ତୁମର କର୍ଣ୍ଣ ନାହିଁ? ତ୍ରେତା ଯୁଗେ ତୁମେ କାଇଁ ଭୁଲ କରିଥିଲ ଯେ ଇ କଲି ଯୁଗରେ ତୁମର ହସ୍ତ ବି ନାହିଁ? ଦ୍ୱାପର ଯୁଗେ ତୁମେ କାଇଁ ଭୁଲ କରିଥିଲ ଯେ କଲି ଯୁଗେ ତୁମର ଆଖି ପତା ନାହିଁ? ଆର୍ କେନେ ହରି କାଇଁ କାମ କଲେ ଯେ ପାହାବି ତ ତମର ନାହିଁ?
ହଁ।
ଏଇଟା ପ୍ରଶ୍ନ ରହିଲା ବାବୁକୁ। ଇ କଲି ଯୁଗରେ ସେଇ ଜଗନ୍ନାଥ ଧାମ, ସେଇ ଜଗନ୍ନାଥ ମହାପ୍ରଭୁଙ୍କର କର୍ଣ୍ଣ ନାହିଁ, ହସ୍ତ ନାହିଁ, ଆଖି ନାହିଁ କି ଚରଣ ବି ନାହିଁ ହବନି। ହେଲେ ଏଠି କାଇଁ ଭୁଲ କରିଥିଲେ ଯେ ଏଇ କଲି ଯୁଗରେ ତାଙ୍କର ପିଣ୍ଡଟା ଖାଲି ଅଛି ଆର୍ ସେପରେ ବସିଛନ୍?
ବାବୁରେ, ତାହେଲେ କେଡ଼େ ବଡ଼ କଥାଟେ ପଚରି ଦେଇଛନ୍। ହଁ, କାଣା ପଚରେଇଛନ୍? ସତ୍ୟ ଯୁଗେ ତୁମେ କାଏଁ ଦୋଷ କଲେ ଯେ କଲି ଯୁଗେ ତୁମର, ବାବୁରେ, ତୁମର କର୍ଣ୍ଣ ନାଇଁ ନ। ତାହେଲେ ଟିକେ ବୁଝେଇ ଦେବାକେ ପଡବା। ମାଇ ଗୋ।
ବାବୁ ଗୋ।
ଭଲ କରି ଟିକେ ଶୁଣୁଥା।
କହିଦିଅ।
ଆଇ ଜଗନ୍ନାଥ ମନ୍ଦିର ଗୋଟେ ଦେଖ ଯେ ତମେ ଏଇ କଥାଟା ପଚରାଲ କାଁ ବୋଲଛେ। ଆଗୋ ସତ୍ୟ ଯୁଗ କଥା ଶୁଣ ଗୋ ଧନ, ଆଗୋ କୁମ୍ଭୀର ଧଇଲା ରେ ଗଜ ଚରଣ। ସତ୍ୟ ଯୁଗରେ କଣ ହେଇଥିଲା? ଆଗୋ ସତ୍ୟ ଯୁଗ କଥା ଶୁଣ ଗୋ ଧନ, ସେ କୁମ୍ଭୀର ଧଇଲା ରେ ଗଜ ଚରଣ। ବାବୁରେ, ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ। ଗଜ ଯେନ୍ତା ଡାକିଦେଲା, ମୋର କର୍ଣ୍ଣଟା ଶୁଭିଗଲା। ବୁଝିପାରୁଛ ତ? ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ। ବାବୁରେ, ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ। ବାବୁରେ, ଚକ୍ରେ ସେ କୁମ୍ଭୀର ନେଲି ପରାଣ ଯେ ବାବୁରେ, ଆଗୋ ଶାପ ଦେଲା ସେ କୁମ୍ଭୀର, ବାବୁରେ, ଶାପ ଦେଲା ସେ କୁମ୍ଭୀର। ବାବୁରେ, ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା, ବିନା ଦୋଷେ ମତେ ହୋ କିମ୍ପାଇ ନା ମାଇଲା। ଆରେ ନ ରହିବ କର୍ଣ୍ଣ ତୋର କଲି ଯୁଗେ, ଏହି ଅଭିଶାପ ମୋର। ନ ରହିବ କର୍ଣ୍ଣ ତୋର କଲି ଯୁଗେ, ଏହି ଅଭିଶାପ ମୋର, କଲି ଯୁଗରେ ଏହି ଅଭିଶାପ ମୋର। ବାବରେ ତାରାମଣି, ଯେତେବେଳେ ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ, ଗଜ ଯେତେବେଳେ ଡାକିଦେଲା ମୋର କର୍ଣ୍ଣ ଶୁଭିଲା। ଆର୍ ସେ ଯେତେବେଳେ ଶୁଭିଲା, ଆର୍ ତ ଚିତ୍କାର କରୁଥିଲା ଗଜ, ସେଇ ସମୟରେ ଯେତେବେଳେ ଶୁଣିଲି, ଆର୍ ଯାଇକିରି ସେ ଚକ୍ରରେ ବାବୁ ସେ କୁମ୍ଭୀରକେ ମାରି ଦେଇଥିଲି। କୁମ୍ଭୀର ବାଲା ମତେ ବିନା ଦୋଷେ ମତେ ମାରିଦେଲା। ଏତେ ଦୂର ଗଜ ଡାକିଦେଲା, ତମେ ଶୁଣିଲ, କଳି ଯୁଗରେ ତମ ହେ କର୍ଣ୍ଣ ନଥାଉ ବୋଲିକିରି ଅଭିଶାପ ଦେଲା ବୋଲିକିରି, ଏଣୁକରି କଳି ଯୁଗରେ କୁମ୍ଭୀର ଅଭିଶାପରେ ଭଗବାନଙ୍କର କର୍ଣ୍ଣ ନାହିଁ ମୋର ଧନ। ଗଲା ଗୁଟେ କଥା।
ଗଲା।
ହଁ, ଆଗୋ ତ୍ରେତୟା ଯୁଗର କଥାକୁ ଶୁଣ। ଆଗୋ ବାଳି, ଆଗୋ ବାଳି ଅଟେ କିଷ୍କିନ୍ଧ୍ୟାର ରାଜନ। ବାବୁରେ, ବାଳି ଅଟେ କିଷ୍କିନ୍ଧ୍ୟାର ରାଜନ। ଆଗୋ ନିମ୍ବ ବୃକ୍ଷ ଉହାଡ଼କୁ ମୁଁ ଗଲି, ଆର୍ ଶର ନିକ୍ଷେପି ବାଳି ବଧ କଲି ଯେ, ବାଳି ଦେଲା ଅଭିଶାପ। ବାବୁରେ, ବିନା ଦୋଷେ ମତେ ହୋ କିମ୍ପାଇ ମାଇଲ, ଆରେ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲ, ନ ରହିବ ବେନି ହସ୍ତ କଲି ଯୁଗେ, ନ ରହିବ ବେନି ହସ୍ତ କଲି ଯୁଗେ, ନ ରହିବ ବେନି ହସ୍ତ, ନ ରହିବ ବେନି ହସ୍ତ କଲି ଯୁଗେ, ନ ରହିବ ରେ ବେନି ହସ୍ତ। ମାଇ ଗୋ।
ବାବୁ ଗୋ।
ବାଳି ଅଭିଶାପ ଦେଲା, ବାଳି ଏବଂ ସୁଗ୍ରୀବ ଦୁଇ ଭାଇ ମାରଗାଲି ହଉଥିଲେ। ଏଇ ସମୟରେ ଯେତେବେଳେ ଭଗବାନ ନିମ୍ବ ବୃକ୍ଷ ଉହାଡ଼ରେ ଯେତେବେଳେ ଶର ବାବୁ କ୍ଷେପି ବାବୁରେ ଶର ସନ୍ଧାନ କରିଦେଲେ, ତେଣୁକରି ବାଳି ଅଭିଶାପ ଦେଲା, ପ୍ରଭୁ ତମେ ଭଗବାନ ହେଇକରି ବିନା ଦୋଷରେ ମତେ ମାରିଦେଲ। ହଁ, ଯେନ୍ ହସ୍ତେ ମତେ ମାରିଛ, ଯେନ୍ ହସ୍ତେ ତମର କୋଦଣ୍ଡ ଉଟାରିଛ, ହେ ତମର ଦୁହି ହାତ ନାଇଁ ରହୁ ବୋଲିକରି ଅଭିଶାପ ଦେଇଥିଲେ ବୋଲିକରି, ଏଣୁକରି ବାବୁରେ କଲି ଯୁଗରେ ମୋର ଦୁହି ହାତ ନାଇଁ ନା ମୋର।
ହସ୍ତ ବି ନାହିଁ ବଲ।
ଭକ୍ତ ଲାଗି ଏତେ ସରି ମୁଇଁ।
ହେନ୍ତା କା?
ହଁ, ହଁ। ବାବୁରେ, ତାପରେ ତୃତୀୟ ନମ୍ବର କଥା କାଣା ଆସବା? ବାବୁରେ, ଦ୍ୱାପର ଯୁଗ ଆସବା। ଦ୍ୱାପର ଯୁଗରେ କାଣା ହେଇଥିଲା? ଆଗୋ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ। ବାବୁରେ, ଦ୍ୱାପର ଯୁଗର କଥା କାଣା? କୁରୁ ଏବଂ ପାଣ୍ଡବ ଏମାନେ ମାର ଗାଲି ହଉଥିଲେ, ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧ ହେଲା। ମହାଭାରତ ଯୁଦ୍ଧ ସରି ଯାଉଛି, ସରିଗଲା ପରେ କାଁ କରିଛନ୍ ବାବୁରେ? ପଞ୍ଚୁ ପାଣ୍ଡବ ଆସିକରି ମାତା କୁନ୍ତୀ ଦେବୀଙ୍କୁ କହୁଛନ୍, ମା ଗୋ, ଆଜି କୁରୁବଳକେ ମାରିଦେମୁ ଆମେ ସବୁ ଯାକ। ଯେତେବେଳେ ବଇଲେ କୁନ୍ତୀ ଦେବୀ କାଁ ବଇଲେ?
କାଁ ବଇଲେ?
ଠିକ କଲ ରେ ମୋର ପୁଅ ମାନେ, ଠିକ କଲ ରେ ମୋର ବେଟା ମାନେ, ହେଲେ ଦୁର୍ଯ୍ୟୋଧନକେ କିଏ ମାରିଛ କହ? ତାହାକେ ମୁଇଁ ବନ୍ଦାପନା, ପ୍ରଥମରେ ମୁଇଁ ବନ୍ଦାପନା କରିମି ରେ ବେଟା ମାନେ। ଯେତେବେଳେ ବଇଲେ, ଅର୍ଜୁନ ବଇଲା ମୁଇଁ ନାଇଁ ମାରି। ବାବରେ, ତାପରେ କିଏ କହିଲା? ଭୀମ ବଇଲା ମୁଇଁ ନାଇଁ ମାରି, ନକୁଳ ବଇଲା ମୁଇଁ ନାଇଁ ମାରି। ତାହେଲେ ଭୀମ ପ୍ରତିଜ୍ଞା କଲେ, ଆଜି ଯେନେ ଥିବା ଦୁର୍ଯ୍ୟୋଧନ ତାହା ସହିତ ଜୀବିତ ଥିବା, ଆଜି ତାହାକେ ମାରମି ବୋଲି। ଏଇ ସମୟରେ ଦୁର୍ଯ୍ୟୋଧନ ଯାଇକରି ବ୍ୟାସ ସରୋବରରେ ଅଛନ୍। ଆର୍ ସେ ଜାଗାରେ ଯେତେବେଳେ ଯାଇକରି ଭୀମ ଏବଂ ଦୁର୍ଯ୍ୟୋଧନ ଯୁଦ୍ଧ ହଉଛେ, ଭୀମ ଗଦା ପିଟୁଛେ କେତେ ନାଇଁ କେତେ, ହେଲେ ଯେନ୍ ଥାନା ପିଟଲେ ବି ଦୁର୍ଯ୍ୟୋଧନ ନାଇଁ ମରେ। ତାର ଜାନୁରେ ପିଟଲେ ଯାଇକରି ସେ ଜାନୁ ଭଗ୍ନ ହେଇକରି ମରିଯିବା। ହଁ, ଏଣୁକରି ଭଗବାନ କାଁ କଲେ?
କାଁ କଲେ?
ଆଗ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଆର୍ ଗଦା ପିଟଇ ଭୀମ ପ୍ରମାଦ, ଆଖି ଠାରିଲି ଜାନୁ ଦେଖାଇଣ, ଆଖି ଠାରିଲି ଜାନୁ ଦେଖାଇଣ, ଆର୍ ତେଣୁ ଭୀମ କଲା ତାର ଜାନୁ ଭଗ୍ନ ଯେ, ବାବୁରେ ଶାପ ଦେଲା ଦୁର୍ଯ୍ୟୋଧନ। ଆରେ ତୁ ଠାରିଲୁ ବୋଲି ମୋର ଭୀମ ତ ମାଇଲା, ଆଗ ତୁ ଠାରିଲୁ ବୋଲି ମତେ ସେ ମାଇଲା, ଆରେ ତୁ ଠାରିଲୁ ବୋଲି ମତେ ସେ ମାଇଲା, ଆରେ ନ ରହିବ ପତା ତୋର କଲି ଯୁଗେ, ନ ରହିବ ରେ ପତା ତୋର, ନ ରହିବ ପତା ତୋର କଲି ଯୁଗେ, ନ ରହିବ ପତା ତୋର କଲି ଯୁଗେ, ଆଖି ପତା ନାହିଁ ମୋର। ବାବୁରେ, ତ ଭଗବାନ ଯେତେବେଳେ ଆଖି ଛାଡ଼ିଦେଲେ, ଆରେ ଭୀମ, ତୁଇ ଦୁର୍ଯ୍ୟୋଧନକେ ଯେନ୍ତା କରି ମାରଲେ, ଯେନ୍ତା କରି ପିଟଲେ ବି ନାଇଁ ମରେ ବୋଇଲେ, ଏନ୍ତା ଆଖି ଥରେଇ ଦେଲେ କେନକେ, ଭୀମର ଜାନୁକେ ଦେଖିକି ଆଖି ଥରେଇ ଦେଲେ ଯେତେବେଳେ, ବାବୁରେ, ତାପରେ ଜାନୁ ଭଗ୍ନ କରି ମାରି ଦେଇଛନ୍ ଭୀମ ଦୁର୍ଯ୍ୟୋଧନକେ। ତ ଏଣୁ କରି ବାବୁରେ ଦୁର୍ଯ୍ୟୋଧନ ଅଭିଶାପ ଦେଲା।
ହଁ।
ହେଁ? ତୁଇ ଠାରଲୁ ବୋଲି ଭଗବାନ କୃଷ୍ଣ ଭୀମ ମତେ ମାରି ପାରିଲା।
ମାରି ପାରିଲା।
ନହେଲେ ନାଇଁ ମାରି ପାରିଥିତା। ହେଁ? ଏଣୁ କରି ତୋର ଆଖି ପତା କଲି ଯୁଗରେ ନାଇଁ ରହୁ ବୋଲିକରି ବାବୁରେ ଦୁର୍ଯ୍ୟୋଧନ ଅଭିଶାପ ଦେଲା। ତେଣୁ କରି ମୋର ଆଖିର ପତା ଏନ୍ତା କରି ଭଗବାନ ଦେଖୁଛନ୍। ବୁଝିପାରୁଛ?
ଖାଲି ଡଗ ଡଗ ଦେଖୁଛନ୍।
ହଁ, ହଁ। ତାପରେ ଆର୍ ଗୁଟେ କଥା କହିମି ମୋର ଧନ।
ଆରେ କାଇଁ କଥା ଗୋ ବାବୁ?
ହଁ।
ଗୁଡ଼ ଯେନ୍ ଛିଡ଼ିଥିଲା କଥା କହ।
ଗୁଡ଼ ଯେନ୍ ଛିଡ଼ିଥିଲା।
ବାବୁ ଗୋ।
ଛିଡ଼ିଥିଲା।
ଆର୍ କେନ୍ ହୋଇ କାଇଁ କାମ କଲେ ଯେ ପାହା ବି ତ ତମର ନାହିଁ। ହେଲେ ଭଗବାନଙ୍କ ଚରଣ ନାହିଁ ରେ ଭଗବାନ, ପୁରା ନାହିଁ।
ହେଟା ବରରୁଗିଆ ହେଇକରି ଛିଡ଼ି ଯାଇଥିଲା।
କେନ୍ତା?
ହେଟା ବରରୁଗିଆ ଛିଡ଼ିଥିଲା। ବୋଲେ ଅଧା ଛିଡ଼ାଟା ହେଲା ନାଇଁ ଥିତା?
ନାଇଁ, ଫିକି ଦେଇଦବ।
ନାଇଁ, ନାଇଁ, ଭଗବାନଙ୍କର ପାଦ ନାହିଁ ବା ଗୋଡ଼ ନାହିଁ।
ଏ ବନି। ଭଗବାନଙ୍କ ଚରଣ ନାହିଁ, ଖାଲି ପିଣ୍ଡଟା ବସିଛନ୍, ହେଲା।
କାଁ କରି?
ହେଲା ଯେ ନାଇଁ।
କାଁ କରି ନାଇଁ ନ କହିଦେମି?
ନାଇଁ ଗୋ ବାବୁ।
ଆଗୋ ଶୁଣ ଶୁଣ ସଜନୀ ରେ, ଏ ତ ଦୁଃଖର କାହାଣୀ। ଆଗୋ ବୁଝାଇ କହିବି ଶୁଣି ବଟି ହେ ସାଧୁ ସୁଜ୍ଞାନୀ ହୋ, ହେ ସାଧୁ ସୁଜ୍ଞାନୀ। ବାବୁରେ, ଆଗୋ ସେ କର୍ଣ୍ଣ ଧର୍ମ ତ ବିଡ଼ିବା ପାଇଁ, କର୍ଣ୍ଣ କେତେ କେତେ ସତ୍ୟ, ଯିଏ ଯାହା ମାଗଲେ ଦେସି, ହେଁ, ତାର ଧର୍ମ ବା ତାର ସତ୍ୟ ଧର୍ମକେ ପରୀକ୍ଷା କରବା ଲାଗି ଭଗବାନ ବ୍ରାହ୍ମଣ ବେଶ ଧଇଲେ। ଆର୍ ଯାଇଛନ୍ କେନ୍ତା ବତରେ? ଆଗୋ କର୍ଣ୍ଣର ସତ୍ୟ ଧର୍ମ ଆଗୋ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ, ମୁଇଁ ତ ବ୍ରାହ୍ମଣ ହୋଇ ଆଗୋ କଥାର ଛଳେ କହିଲି କର୍ଣ୍ଣକୁ, ବାବୁରେ, କଥାର ଛଳେ କହିଲି କର୍ଣ୍ଣକୁ, ଆରେ ତୋ ପୁତ୍ରକୁ ମାରିଦିଅ ଆମ୍ଭକୁ ଯେ ତା ମାଂସରେ ଆମ୍ଭ ମନ। ଆଗୋ ତୁ ନିଜେ ମାରିବୁ, ତୋର ପତ୍ନୀ ଯେ ରାନ୍ଧିବ, ଆଗୋ ତୋ ହସ୍ତେ ମରିବ, ତୋର ପତ୍ନୀ ଯେ ରାନ୍ଧିବ, ଆଗୋ ତା ମାଂସରେ ଆମ୍ଭ ମନ, ଆରେ କର୍ଣ୍ଣ ସତ୍ୟ କରିଅଛୁ ଜାଣ। ତାର ମାଂସରେ ଆମ୍ଭ ମନ ଆରେ କର୍ଣ୍ଣ, ତା ମାଂସରେ ଆମ୍ଭ ମନ ଆରେ କର୍ଣ୍ଣ, ସତ୍ୟ କରିଅଛୁ ଜାଣ। ବାବରେ ତାରାମଣି, ଭଗବାନ ତାହାକେ କଥା ଛଳରେ ସତ୍ କର, ତୁଇ ସତ୍ କର, ମୁଇଁ ତତେ କଥାରେ ମାଗମି ବଏଲେ। ବାବରେ କର୍ଣ୍ଣ, ବାବରେ ଉପରେ ଶଙ୍ଖ ଜଳ ଭରିକରି ତଳ ହସ୍ତରେ ଭଗବାନ ସତ୍ୟ ଗ୍ରହଣ କଲେ। ତାପରେ ମାଗିଛନ୍ କାଣା? ତୋର ପୁତ୍ର ବିଶିକେଶନକେ ମାରିଦେ, ଆର୍ ତାର ମାଂସ ରାନ୍ଧିକରି ଦେବୁ, ମୁଇଁ ତୋର ଘରେ ଅନ୍ନ ଭୋଜନ କରମି ବଏଲେ।
ମାରିଦେ। କରମି ବଏଲେ।
ବାବୁରେ କର୍ଣ୍ଣ ବଏଲା, ପ୍ରଭୁ, ତୁମେ ବ୍ରାହ୍ମଣ ଗୋସାଇଁ ଲୋକ, ତୁମେ ମଣିଷ ମାଂସ କେନ୍ତା ଖାଇବ? ସେ କାଁ ବଏଲେ ବ୍ରାହ୍ମଣ?
କାଁ ବଏଲେ?
ଭଗବାନ, ବାବୁରେ ବ୍ରାହ୍ମଣ ରୂପୀ ଭଗବାନ କାଁ ବଏଲେ?
କାଁ ବଏଲେ?
କାଁ ବଏଲେ? ମୁଇଁ ନରସିଂହ ବେଦୀ ବ୍ରାହ୍ମଣ। ନରସିଂହ ବେଦୀ ବ୍ରାହ୍ମଣ। ଏଣୁକରି ଆମ ବାବୁରେ ନରମାଂସ ଆମର ଭୋଜନ ସବୁବେଳେ ହେସି ବଏଲେ।
ହେସି ବଏଲେ।
ଆର୍ ତେଣୁକରି ତୋର ପୁଅକେ ମାରିକରି ଦେଇଦେଲା ବଏଲେ, ବାବୁରେ କାନ୍ଦି କାନ୍ଦି ବାବୁରେ କର୍ଣ୍ଣ ରାଜା ଧଇଲା କଟାରୀ ରେ, ଧଇଲା କଟାରୀ। କାନ୍ଦି କାନ୍ଦି କର୍ଣ୍ଣ ରାଜା ଧଇଲା କଟାରୀ ଗୋ, ଧଇଲା କଟାରୀ। ବାବରେ ତତ୍କ୍ଷଣେ ବିଶିକେଶନ କୁ ସେ ଦେଲା ମାରି ଗୋ, ସେ ଦେଲା ମାରି। ଆହାରେ ମନ୍ଦ ବିଧାତା, ଦେଲୁ ରେ କଷଣ, ମତେ ଦେଲୁ ରେ କଷଣ। ଆରେ ପୁତ୍ରକୁ ମୋ ହସ୍ତେ ପ୍ରଭୁ ମରାଇଲ ଜାଣ ହୋ, ମରାଇଲ ଜାଣ। ଆରେ କାନ୍ଦି କାନ୍ଦି ବିଶିକେଶନର ବାବେ ମାଂସକୁ କାଟିଲା ହୋ, ମାଂସକୁ କାଟିଲା। ବିଶିକେଶନର ମାଂସ ବାବେ ତା ପତ୍ନୀକୁ ଦେଲା ରେ, ତା ପତ୍ନୀକୁ ଦେଲା। ବାବରେ, ବିଶିକେଶନକେ ମାରି ଦେଇଛନ୍ ଆର୍ ତାର ମାଂସକେ କେଳା କେଳା କରି କାଟି କରି ଯେତେବେଳେ ତାଙ୍କର ପତ୍ନୀକେ ଦେଇ ଦେଇଛନ୍, ତାର ପତ୍ନୀ କାନ୍ଦୁଛନ୍, କର୍ଣ୍ଣର ପତ୍ନୀ କାନ୍ଦୁଛନ୍। କାଁ ବୋଲି କାନ୍ଦୁଛନ୍? ବାବରେ, ହଁ, ଆରେ ଆହାରେ ମନ୍ଦ ବିଧାତା, ବାମ ହେଲୁ ବୀରେ, ବାମ ହେଲୁ ବୀର। ଆରେ ଜନ୍ମ କଲା ପୁତ୍ରକୁ ମୋରେ ଆଜି ଦେଲି ଖାଇ ରେ, ଆଜି ଦେବି ଖାଇ ମୁଇଁ, ଆଜି ଦେବି ଖାଇ। ଆରେ ମୁଇଁ ଆଣ୍ଠୁ ଆଣି ମତେ ନନେଲୁ ରେ ଯମ, ତୁଇ ନନେଲୁ ରେ ଯମ। ଆଗୋ ମାତା ଥାଉ ଥାଉ ପୁତ୍ର ଆଜି ହୋଇଲା ମରଣ ରେ, ହୋଇଲା ମରଣ। ଆରେ କିଛି ନ ଥିଲା ପୁତ୍ର, ତୋତେ ମୁଁ ଖାଇବି ରେ, ତୋତେ ମୁଁ ଖାଇବି। ଆର୍ କାନ୍ଦି କାନ୍ଦି କର୍ଣ୍ଣର ପତ୍ନୀ, ବାବରେ, କାନ୍ଦି କାନ୍ଦି କର୍ଣ୍ଣର ପତ୍ନୀ, ବାବରେ, ଦେଖ ଛାତି ଯାଏ ଭେଦି, ତାର ଛାତି ଯାଏ ଭେଦି। ବାବରେ, ସେ କର୍ଣ୍ଣର ପତ୍ନୀ କାଁ ବୋଲୁଛନ୍? ଆରେ ମା ମା ବୋଲୁ ଯେବେ ରେ ବିଶିକେଶନ, ମତେ ରେ ବିଶିକେଶନ। ଏ ମୋର ଘର ଦ୍ୱାର ପୁରି ଯାଏ, ଏ ତ ଡାକ ଶୁଣି ଧନ ରେ, ଡାକ ଶୁଣି ଧନ। ଆରେ ସେ ପୁତ୍ରକୁ ମାରି ଆଜି ତାର ମାଂସ ଖାଇଲି ମୁଇଁ, ତାର ମାଂସ ଖାଇଲି। ଏତେ ବୋଲି ଅନ୍ତର୍ଗତେ କ୍ରୋଧ ହେଲା ସେ ସୁନ୍ଦରୀ, କ୍ରୋଧ ହେଲା ସେ ସୁନ୍ଦରୀ। ଏନ୍ତା ନିଜର ପୁତ୍ରକେ ବାଉନି ବାଉନି କରି କାନ୍ଦଲା, କାନ୍ଦଲା, କାନ୍ଦଲା। କର୍ଣ୍ଣର ପତ୍ନୀ କାଁ ବଏଲା, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, କାହିଁ ଆସନ୍ତେ ସେ ଆମ୍ଭର ଗ୍ରାମ। କେନୁ ଗୁଟେ ଭିକ୍ଷା ଆସି ବ୍ରାହ୍ମଣ ଆସଲା, ଆର୍ ମୋର୍ ପୁଅକେ ଆଜି ମାରିଦେଲା, ମୋର୍ ପୁଅକେ ଆଜି ମରେଇଗଲା, ତାର ମାଂସ ଆଜି ମୁଇଁ ରାନ୍ଧୁଛେ, ମୋର୍ ପୁଅର ମାଂସ ମୁଇଁ ଆଜି ମୋର୍ ହସ୍ତରେ ରାନ୍ଧମି। ହଁ, ଯଦି ବ୍ରାହ୍ମଣର ଚରଣ ଯଦି ନାଇଁ ଥିତା, ଆମର ଘରକେ କେନେ ଆସିତା ଜରା ବଇଲେ, ବାବରେ, ଅସ୍ତୁ ହଉ, ଅସ୍ତୁ ହଉ, ଅସ୍ତୁ ହଉ ବୋଲିକିରି ଭଗବାନ ନିଜର ଅନ୍ତର୍ଗତ କହୁଛନ୍ତି, ଯାହା କହୁଛୁ ତାହା ଫଳାବା ମା ବୋଇଲେ। ଭଗବାନ ନିଜେ କହୁଛନ୍ତି ସେ ବ୍ରାହ୍ମଣ, ହଁ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, କାହିଁ ଆସନ୍ତେ ସେ ଆମ୍ଭର ଗ୍ରାମ। ହେ ଧର୍ମ ଦେବତା, ଦେଖ, ହେ ଧର୍ମ ଦେବତା, ଶୁଣ ମୋ କଥା। ବାବରେ, ଶୁଣ ବଚନ, ହେ ଧର୍ମ ଦେବତା, ମୋର ଶୁଣ ବଚନ। ଆର୍ ନ ରହିବ ଚରଣ ଏହି ବ୍ରାହ୍ମଣ ଯେ, ବାବୁରୁ ଅସ୍ତୁ କହିଲେ ନାରାୟଣ।
ବାବରେ ତାହା ତାର ଅଭିଶାପେ ମୋର ବେନି ଚରଣ। ଆରେ କଲି ଯୁଗେ ନାହିଁ ଧନ ପ୍ରାଣ ଧନ, କଲି ଯୁଗରେ ନାହିଁ ଧନ। ଏ ତାର ଅଭିଶାପେ ଧନରେ ସଜନୀ, ତାର ଅଭିଶାପେ, ତାର ଅଭିଶାପେ ଜାଣରେ ସଜନୀ, ନାହିଁ ମୋର ବେନି ଚରଣ, କଲି ଯୁଗରେ ନାହିଁ ମୋର ବେନି ଚରଣ। ବାବରେ ଯେବେ ଅବିଶ୍ୱାସ ଲାଗଇ ଚିତ, ଜଗନ୍ନାଥ ସଂସ୍କୃତି ଦେଖ ସଙ୍ଗାତ। ବାବରେ ଜଗନ୍ନାଥ ସଂସ୍କୃତିକୁ ଦେଖ ସଙ୍ଗାତ। ବାବରେ ତାହାକୁ ଦେଖିଲେ ପାଇବୁ ଜାଣ। ବାବରେ କଲି ଯୁଗର ଏଥିର କାରଣ ଯେ ବୁଝାଇ କହିଲି ତତେ, ଆଗୋ ପଦ ପଦ ଆଣି ଗୋ ଗୀତ କରି ଭଣି। ବାବରେ ଆରେ ବିପିନ ଲେଖିଛେ ଗୀତେ ଲୋ ସଙ୍ଗାତେ, ବିପିନ ଲେଖିଛେ ଗୀତେ ଲୋ ସଙ୍ଗାତେ, ବିପିନ ଲେଖିଛେ ଗୀତେ। ମାଇ ଗୋ, ହେଲା ତ?
ହେବାଟା ହେଲା ଗୋ ବାବୁ।
ହଁ।
ହେଲା ଯେ।
ହଁ।
ତମେ ତୁମର ଘରକେ ଫିରି ଯାଅ।
ଫିରି ଯିମି?
ହଁ।
ହେଲା ବେଲେ କବାଟ ଖୋଲବ ଅଛେ ନା ହେଲା ଏଛେନ୍ ଆମେ ଗୋଟେ ପ୍ରଶ୍ନ କର୍ମା ବାବୁ।